ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାପଡ଼ାହାଣ୍ଡି ଗ୍ରାମର ଡାକ ବଙ୍ଗଳାରେ କଂଗ୍ରେସର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଓ ସଭାପତି ନିର୍ବାଚନ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମ ଡାକ ବଙ୍ଗଳା ପରିସରରେ ପାପଡ଼ାହାଣ୍ଡି ମଣ୍ଡଳ ସ୍ତରୀୟ କର୍ମୀ ସମ୍ମିଳନୀ ତଥା ସଭାପତି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାନସଭା କ୍ଷେତ୍ରର ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ଯୁବ ସଭାପତି ଶ୍ରୀ ଅଖିଲ ଭତ୍ରା, ସମିତି ସଭ୍ୟ ରଜନୀକାନ୍ତ ସସମଲ, ଯୁବ ନେତା ଦ୍ୱାରିକା ମହାପାତ୍ର, ଶ୍ରୀକାନ୍ତ ମିଶ୍ର, ଶ୍ରୀ ଶେଖ ବାଜିର, ଶେଖ ଆକବର ଏବଂ ପର୍ଯ୍ୟବେକ୍ଷକ ଶ୍ରୀ ପୀତବାସ ପଣ୍ଡା ଏବଂ ଅନ୍ୟାନ୍ୟ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏହି ବୈଠକରେ ତୃଣମୂଳ ସ୍ତରରେ ଦଳକୁ ପୁନର୍ଜୀବିତ କରି ଦଳକୁ ଆଗକୁ ବଢ଼ିବାକୁ କର୍ମକର୍ତ୍ତା କର୍ମୀଙ୍କୁ ଉପଦେଶ ଦେଇଥିଲେ। ଏହି ସମ୍ମିଳନୀରେ ପାପଡ଼ାହାଣ୍ଡି ବ୍ଲକ ସଭାପତି ଭାବେ ଶ୍ରୀ ଶ୍ରୀକାନ୍ତ ମିଶ୍ରଙ୍କୁ ସଭାପତି ଭାବେ ଚୟନ କରାଯାଇଥିଲା।
ଏଇଟା ହେଉଛି ପାପଡ଼ାହାଣ୍ଡି ବ୍ଲକର ସଭାପତି, ଆମ କଂଗ୍ରେସ ଦଳର ସଭାପତି ସର୍ବସମ୍ମତି କ୍ରମେ ଶ୍ରୀକାନ୍ତ ମିଶ୍ର ଚୟନ କରାଯାଇଛି। ତାଙ୍କୁ ଆମେ ସମସ୍ତେ ଠିକ୍ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ପୁନର୍ଗଠନ ହୋଇପାରିବ ଏବଂ ସମସ୍ତେ ତାକୁ ସମର୍ଥନ କରିବେ।
ନବରଙ୍ଗପୁର ଜିଲ୍ଲାରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।